ପବିତ୍ର ଭୈମୀ ଏକାଦଶୀ। ଏହି ଭୈମୀ ଏକାଦଶୀରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତେୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ 14 ବର୍ଷ ବନବାସ ଯାଇଥିଲେ। ଏହି ସମୟରେ ମା ସୀତାଙ୍କ ସ୍ନାନ ପାଇଁ ଦିଅର ଲକ୍ଷ୍ମଣ ସୃଷ୍ଟି କରିଥିଲେ ସେହି କୁଣ୍ଡ। ଆଉ ସେଥିପାଇଁ ସେହି କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲା କାଉପୁରଠାରେ ପୁଣ୍ୟତୋୟା ସାଳନ୍ଦୀ ନଦୀର ମଧ୍ୟସ୍ଥଳରେ ରହିଛି ଏହି କୁଣ୍ଡ। କିଏ କହେ ଦେବରକୁଣ୍ଡ ତ ଆଉ କିଏ କହେ ସୀତାକୁଣ୍ଡ। କଥାରେ ଅଛି ଯେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ଶର ମୁନରେ ସୃଷ୍ଟି କରିଥିଲେ। ଆଉ ସେହି ଦେବରକୁଣ୍ଡରେ ସୀତା ମାତା ଗାଧୋଇଥିଲେ।
ଏ ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଆଉ ଲକ୍ଷ୍ମଣ ଦେବ ଏଇ ବାଟ ଦେଇକି ଏଲାହାବାଦରେ ଯାଉଥିଲେ, ଏଲାହାବାଦର ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ନୈମିଷାରଣ୍ୟରେ ଯାଇକି ପହଞ୍ଚୁଥିଲେ। ସତ୍ୟ ଯୁଗରେ ସବୁଠାରୁ ତୀର୍ଥସ୍ଥାନ ଥିଲା ପ୍ରଭାସ ତୀର୍ଥ। ସତ୍ୟ ପରେ ତ୍ରେତୟାରେ ହେଉଛି ନୈମିଷାରଣ୍ୟ ଶ୍ରେଷ୍ଠ ତୀର୍ଥସ୍ଥାନ ଥିଲା। ତାପରେ ହେଲା ଦ୍ୱାପର। ଦ୍ୱାପର କୁରୁକ୍ଷେତ୍ର ହେଉଛି ଥିଲା ସବୁଠାରୁ ଶ୍ରେଷ୍ଠ ତୀର୍ଥସ୍ଥାନ। ବର୍ତ୍ତମାନ ହେଉଛି କଳିଯୁଗର ପ୍ରୟାଗରାଜ ହେଉଛି ତୀର୍ଥରାଜ। ତେଣୁ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଯେତେବେଳେ ଯାଉଥିଲେ, ଏ ବାଟେ ନଦୀରେ ଜଳ ନଥିଲା, କିନ୍ତୁ ଶୌଚ ହେବେ କିପରି, ସ୍ନାନ କରିବେ କିପରି? ଯେତେବେଳେ ସୀତା ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ କ'ଣ କଲେ ନା ଶକ୍ତିଭେଦ କଲେ। ଏଟା ତୀର ମାରିଲେ, ସାଙ୍ଗେ ସାଙ୍ଗେ ପାତାଳ ଭେଦ ହେଇଗଲା, ଜଳ ବାହାରିଲା, ସେଇଠୁ ସୀତା ଗାଧେଇଲେ। ତେଣୁ ମାତା ସୀତା ଭାଉଜ ଦିଅର ସମ୍ପର୍କ ହେତୁ ଏକୁ ଦିଅର କଣ୍ଡି କୁହାଯାଏ।
ପ୍ରତିବର୍ଷ ଭୈମୀ ଏକାଦଶୀ ଦିନରୁ 12 ଦିନ ଧରି ଚାଲେ ଦେବରକୁଣ୍ଡ ମେଳା। ମେଳା ଦେଖିବାକୁ ଏବଂ କୁଣ୍ଡରେ ବୁଡ଼ ପକାଇବା ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ଦେବରକୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଏକ ଭବ୍ୟ ମନ୍ଦିର ଅଛି। ଏହି ମନ୍ଦିରରେ ରାମ, ସୀତା ଓ ଲକ୍ଷ୍ମଣ ପୂଜା ପାଉଛନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି।
ଏଠି ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଆନ୍ତା ଏ କ୍ଷେତ୍ରକୁ, ଏ ବହୁତ ସୁନ୍ଦର କ୍ଷେତ୍ର ହୋଇପାରନ୍ତା। ଏ ଯେଉଁ ଦିଅର କୁଣ୍ଡ, ଏ 15 ଦିନ ଧରି ଯାତ୍ରା ଚାଲିବ। ହଜାର ହଜାର ଦର୍ଶକ ଆପଣମାନେ ଦେଖୁଛନ୍ତି, କୁଣ୍ଡରେ ସ୍ନାନ କରୁଛନ୍ତି। କୁଣ୍ଡରେ ମାହାତ୍ମ୍ୟ ରହିଛି, ଯାହାକି ପୁରାଣ ଯୁଗରୁ ବର୍ଣ୍ଣିତ। ହଜାର ହଜାର ବର୍ଷ ଆଗରୁ ଏ କୁଣ୍ଡର ମାନ୍ୟତା ରହିଛି। ମୋର ବିନମ୍ର ନିବେଦନ ଆମର ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ, ସେ ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ, ଏ କ୍ଷେତ୍ରକୁ ଥରେ ପରିଦର୍ଶନ କରନ୍ତୁ।
ମୁଁ ଦେଉରକୁଣ୍ଡର ନାଁ ଶୁଣିଥିଲି, କିନ୍ତୁ ମୁଁ ଏତେଟା ସିଓର ନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଦେଖିଲି ଲୋକ ପ୍ରବଳ ଲୋକ ଅଛନ୍ତି, ମାନେ ମେଳା ବି ଭଲ ରକମ ପଡ଼ିଛି। ପ୍ରଥମ ଥରର ମୁଁ ଯାହା ଦେଖିଲି, ମୋର ଅନୁଭୂତି, ଏଠି ବହୁତ ସୁନ୍ଦର ଜାଗା। ସୀତାଙ୍କ ପାଇଁ ଏଠି ଲକ୍ଷ୍ମଣ କୁଣ୍ଡ ଖୋଳିଥିଲେ ସୀତା ଗାଧୋଇବା ପାଇଁ, ଯାହାଦ୍ୱାରା ସୀତାଙ୍କର ନାଁ ରହିଛି, ସେଇଥିପାଇଁ ଲକ୍ଷ୍ମଣଙ୍କର ଦେଉରକୁଣ୍ଡ ବୋଲି। ଆଉ ଦେଉରକୁଣ୍ଡରେ ବୁଡ଼ାଣି ପକାଇଲେ ବହୁତ କିଛି ପୁଣ୍ୟ ମିଳେ ବୋଲି ଲୋକ କୁହନ୍ତି, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ମୁଁ 4 ବର୍ଷ ତଳେ ମୁଁ ମାନସିକ ରଖିଥିଲି ମୋର ପୁଅର ଗୋଟେ ପିଲା ହେବା ପାଇଁ, କିନ୍ତୁ ମୋର ସେଇ ମାନସିକ ପୂରଣ କରିବା ପାଇଁ ମୁଁ ଆଜି ଆସିଥିଲି।
ସେହିପରି ଏହି ମନ୍ଦିର ସମ୍ପାଦକ କୁହନ୍ତି, ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାମରେ ପ୍ରସିଦ୍ଧି ଲାଭ କରିଛି। ପ୍ରାକୃତିକ ଶୋଭା ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଭଦ୍ରକ ବ୍ୟତୀତ ଭଦ୍ରକ ବାହାର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନ ସମସ୍ତ ସୁବିଧା ଏଠାରେ ମିଳେ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳେ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।